ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ନେଇକି ଯାଉଛୁ ବହୁତ ଏକ ହେଲ୍ଦି ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ମୁଁ କିଛି ସୁଜୁନା ଶାଗ ନେଇଛି, ଯେଉଁଥିରେ ଭଲ ଭାବେ ପରିଷ୍କାର କରିକି ଧୋଇ ନେଇଛି। ଏଥିରେ କିଛି ବେସନ ଦେବି ଗୋଟେ କପ୍ ବାଗିଆ, କିଛି ଚାଉଳ ଗୁଣ୍ଡ 2ରୁ 3 ଚାମଚ, ତାପରେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଥିରେ କିଛି କଟା ହେଇଥିବା କ୍ୟାପ୍ସିକମ୍ ଦେଇଦେବା, କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ଗୋଟେ ଚାମଚ କରି ଜିରା ଦେଇଦେବା, ଆବଶ୍ୟକତା ଅନୁସାରେ ଲୁଣ ଦେବା। ତାପରେ ଏସବୁ ଜିନିଷକୁ ଭଲ ଭାବରେ ଆମେ ଚକୁଟି ନେବା। ଅଳ୍ପ ଟିକେ ସାମାନ୍ୟ ପାଣି ଦେବା। ସାମାନ୍ୟ ପାଣି ଦେଇକି ଭଲସେ ଚକଟି ନେବା। ଆମର ଚକଟା ହେଇଗଲାଣି। ଏବେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟିକୁ ମୁଁ ପ୍ରଥମରୁ ଗରମ କରିନେଇଥିଲି, ତା ଦେହରେ ସାମାନ୍ୟ ତେଲ ଦେଇ ଦେଇଥିଲି। ତେଲ ଆମେ କମ୍ ତେଲରେ ହିଁ ୟାକୁ ବନେଇବା, ତ ଅଳ୍ପ ତେଲ ହିଁ ଦେବେ। ଏଭଳିଆ ବରା ସେପ୍ରେ କରିକି ଗୋଟେ ଗୋଟେ ତାୱାରେ ରଖିବା। ଆମର ଗୋଟେ ସାଇଡ଼୍ ହେଇଗଲାଣି, ୟାକୁ ଓଲଟେଇ ନେବା। ଘରେ ୟାକୁ ନିଶ୍ଚିତ ଥରେ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ଯେତେବେଳେ ପ୍ରଥମ ଥର ଖାଇଲି, ମୁଁ ତ ଭାବି ହିଁ ପାରିଲିନି ଏତେ ଟେଷ୍ଟି ଲାଗିବ, ଏତେ ବଢ଼ିଆ ଲାଗିବ। ଆପଣମାନେ ବି ଥରେ କରିକି ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୁଜୁନାରେ ତ ଆମେ ଶାଗରେ ବହୁତ ପ୍ରକାରର ଖାଇଛନ୍ତି, କିନ୍ତୁ ବରା ଥରେ ବନେଇକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତ ରେଡ଼ି ହେଇଗଲା ଆମର ସୁଜୁନା ବରା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।